ବନ୍ଧୁଗାଁରେ ବୁଲୁଛି ମହାବଳ ବାଘ। ବନ୍ଧୁଗାଁ ବ୍ଲକର ଝାଙ୍କିରି କାରିଲି ଗାଁ ପାହାଡ଼ରେ ମହାବଳ ମାତିଥିବା ସ୍ପଷ୍ଟ ହୋଇଯାଇଛି। କ୍ୟାମେରାରେ କଏଦ ହୋଇଛି ମହାବଳ ବାଘ ବୁଲୁଥିବାର ଭିଡିଓ। ଦେଖନ୍ତୁ କିଭଳି ରାତିରେ ମହାବଳ ବାଘ ବୁଲୁଥିବାର ଭିଡିଓ ସାମ୍ନାକୁ ଆସୁଛି। କାରଣ କୋରାପୁଟ ସୀମାନ୍ତ ବନ୍ଧୁଗାଁରେ ମହାବଳ ବାଘ ମାତିବାର ସାମ୍ନାକୁ ଆସିଲା ପରେ ଏଠାକାର ସ୍ଥାନୀୟ ଲୋକମାନେ ଖୁବ୍ ଭୟଭୀତ ହେଇକି ଅଛନ୍ତି, ଆତଙ୍କିତ ହେଇଛନ୍ତି। କାରଣ କ୍ୟାମେରାରେ କଏଦ ହୋଇଛି ମହାବଳ ବାଘ ବୁଲୁଥିବାର ଦୃଶ୍ୟ। ଇଏ ରାତିର ଦୃଶ୍ୟ। ଏବଂ ନିକଟରେ ଆନ୍ଧ୍ର ସୀମାନ୍ତରେ ମଧ୍ୟ ମହାବଳ ବାଘ ଗୋଟେ ଛେଳିକୁ ମାରି ଖାଇଥିବାର ଘଟଣା ସାମ୍ନାକୁ ଆସିଥିଲା। ଆପଣ ଦେଖିପାରୁଛନ୍ତି ଦୁଇଟି ୱିଣ୍ଡୋରେ ଆମେ ଦେଖାଉଛୁ, ଗୋଟେ ପଟ ସାଇଡ୍ରେ ଭିଡିଓରେ କିଭଳି ଭାବରେ ମହାବଳ ବାଘର ରାତିର ଭିଜୁଆଲ ଯଦିଓ, ଏବଂ ଆମେ ଗୋଟେ ଗୋଲ ବୁଲା ହେଇଛି, ଆପଣ ଦେଖିପାରୁଥିବେ ଗ୍ରାଫିକ୍ସ ଜରିଆରେ ଆମେ ଦେଖିବାକୁ ଚେଷ୍ଟା କରୁଛୁ ମହାବଳ ବାଘ ବୁଲୁଥିବାର ଦୃଶ୍ୟ ଇଏ ହେଉଛି, ଆପଣ ଦେଖିପାରୁଛନ୍ତି। ଏବଂ ସକାଳୁ ତନାଘନା ମଧ୍ୟ ଚାଲିଛି, ସେଠାକାର ଲୋକେ ବର୍ତ୍ତମାନ ଖୁବ୍ ଆତଙ୍କିତ। ଏବଂ ଆନ୍ଧ୍ରର ଗୋଟେ ବାଘ ଗୋଟେ ଛେଳି ଖାଇଯାଇଥିବାର ସାମ୍ନା ଘଟଣାକୁ ଆସିଥିଲା। ସେ ଘଟଣାକୁ କୁହାଯାଉଛି ସେଇ ମହାବଳ ବାଘ ହିଁ ଓଡ଼ିଶା ସୀମାନ୍ତର ଝାଙ୍କିରିକାଲି ଗାଁରେ ଗୋଟେ ବଳଦକୁ କ୍ଷତବିକ୍ଷତ କରି ଛାଡ଼ି ଯାଇଥିଲା, ଗୋଟେ ଛୋଟ ବାଛୁରୀ ଛୁଆକୁ ମଧ୍ୟ ଖାଇ ଦେଇଥିବାର କଥା ମଧ୍ୟ ସାମ୍ନାକୁ ଆସୁଥିଲା। ମାଇକ୍ ଯୋଗେ ଏଠି ସଚେତନ କରାଯାଉଛି ଲୋକମାନଙ୍କୁ ଏବଂ ବାହାରକୁ ଯିବାବେଳେ ସତର୍କତା ଅବଲମ୍ବନ ପାଇଁ ମଧ୍ୟ କୁହାଯାଉଛି।
ବିଲକୁଲ, ତେଣୁ ଲୋକଙ୍କୁ
ବନ କର୍ମଚାରୀମାନେ ଏକଥା ଲୋକମାନଙ୍କୁ, ସ୍ଥାନୀୟ ଲୋକମାନଙ୍କୁ ପୂର୍ବରୁ ସତର୍କତା ସମ୍ପର୍କରେ ସୂଚନା ଦେଇ ଦେଉଛନ୍ତି ଏବଂ ବାଘକୁ କିଭଳି ଧରାଯିବ ଇଏ ନେଇକି ପ୍ରସ୍ତୁତି ମଧ୍ୟ ଆରମ୍ଭ ହୋଇଛି। ଏବଂ ଆପଣ ଦେଖିପାରୁଛନ୍ତି ବନ ବିଭାଗର କର୍ମଚାରୀମାନେ ମଧ୍ୟ ଏ ଜାଗାରେ ବୁଲୁଛନ୍ତି।
ବିଲକୁଲ, ଇଏ ବନ୍ଧୁଗାଁରେ ଏଭଳି ଦେଖିବାକୁ ମିଳୁଛି। ଲୋକଙ୍କୁ ଡର ବର୍ତ୍ତମାନ ବଢ଼ିବାରେ ଲାଗିଛି। ଗିରିଧାରୀ ରହିଛନ୍ତି, ଗିରିଧାରୀ ଆମ ପ୍ରତିନିଧି ଆମ ସହିତ ରହିଛନ୍ତି। ଗିରିଧାରୀ, ଯେତେବେଳେ କି ବର୍ତ୍ତମାନ ମହାବଳ ବାଘକୁ ନେଇ ଇଏ ଗୋଟେ ପ୍ରକାର ଚିନ୍ତା, ଲୋକମାନେ ମଧ୍ୟ ଆତଙ୍କିତ ଅବସ୍ଥାରେ ରହିଛନ୍ତି। ଇଏ ପୁରା ସ୍ପଷ୍ଟ ଗୋଟେ ପ୍ରକାର ମଧ୍ୟ ଚିତ୍ର ସାମ୍ନାକୁ ଆସୁଛି, ଯାହା ସିସିଟିଭି କ୍ୟାମେରାରେ ମଧ୍ୟ ଇଏ ଦୃଶ୍ୟ କଏଦ ହୋଇଛି। ଏହା ପରେ କ'ଣ ପଦକ୍ଷେପ ନିଆଯିବ? କାରଣ ଲୋକମାନେ ବର୍ତ୍ତମାନ ଭୟଭୀତ ଅବସ୍ଥାରେ ରହିଲେଣି। ବନ ବିଭାଗର ଅଧିକାରୀ କ'ଣ କହୁଛନ୍ତି?
ଦେଖନ୍ତୁ ପ୍ରିୟଙ୍କା, ଏ ଘଟଣା ହଉଛି ଲଗାତାର ଭାବରେ ଆମେ ନ୍ୟୁଜ୍ 7 ମାଧ୍ୟମରେ ଖବର ପ୍ରସାରଣ କରି ଆସୁଛୁ, ଦୀର୍ଘ 4 ଦିନ ହେଇଗଲାଣି। ଏବଂ ବିଶେଷ କରି ଯଦି କହିବା, ଏ ଦୃଶ୍ୟ ହଉଛି କୋରାପୁଟ ଜିଲ୍ଲାର ବନ୍ଧୁଗାଁ ବ୍ଲକ ଅନ୍ତର୍ଗତ ସୀମାନ୍ତବର୍ତ୍ତୀ ଅଞ୍ଚଳର, ଯାହାକି ଆମେ କହିପାରିବା ଝାଙ୍କରି ଝୋଲା, ଝାଙ୍କରି କାର୍ଲି ବୋଲିକି, ସରି, ଝାଙ୍କରି କାର୍ଲି ବୋଲିକି ଏଇ ଗାଁରେ ଯେତେବେଳେ ଲଗାତାର ଭାବରେ 3 ଦିନ ତଳେ ଏକ ପାହାଡ଼ ଉପରେ ମହାବଳ ବାଘ ଏକ ବଳଦକୁ ବିଦୀର୍ଣ୍ଣ କରିଥିଲା ଏବଂ ସେଇଠୁ ଲୋକଙ୍କ ମଧ୍ୟରେ ଏକ ଆତଙ୍କିତ ପରିବେଶ ସୃଷ୍ଟି ହେଇଥିଲା ଏବଂ ଲୋକେ ଭୟଭୀତ ହୋଇଥିଲେ।
ହୁଁ ହୁଁ
ଏବଂ ଆଉ ଗୋଟେ କଥା ଯଦି ଆମେ ଆଲୋଚନା କରିବା, ତାହେଲେ ଦେଖନ୍ତୁ, ଆମର କୋରାପୁଟ ଜିଲ୍ଲାର ପ୍ରାୟ ଆପଣ ଜାଣିଥିବେ ଆଦିବାସୀ ବହୁଳ ଅଞ୍ଚଳ, ଏଠାକାର ଲୋକମାନେ ପ୍ରାୟ ପୋଡୁ ଚାଷ ଉପରେ ନିର୍ଭର କରିଥାନ୍ତି।
ହୁଁ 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 ହୁଁ
ଏବଂ ଯଦି କହିବା, ସେମାନେ ଯଦି ଲଗାତାର ଭାବରେ 4 ଦିନ ହେଲାଣି ଯୋଉ ଅଞ୍ଚଳରେ ବାଘ ଆତଙ୍କିତ କରିଛି, ସେ ଅଞ୍ଚଳରେ ବନ ବିଭାଗ ପକ୍ଷରୁ ସଚେତନ ମଧ୍ୟ କରାଯାଉଛି। ଗାଁ ଗାଁରେ ଫରେଷ୍ଟର ଗାର୍ଡ ମାନେ ମଧ୍ୟ ବୁଲିକି ଲୋକଙ୍କୁ ସଚେତନ କରୁଛନ୍ତି, ପୋଷ୍ଟର ମାରୁଛନ୍ତି, ଡାକବାଜି ଯନ୍ତ୍ରରେ ଲୋକଙ୍କୁ ସୂଚନା ଦଉଛନ୍ତି।
ହୁଁ କିନ୍ତୁ ଲୋକଙ୍କ ମନରେ ଗୋଟେ ଭୟ ରହୁଛି ଗିରିଧାରୀ, ଯେ କାଳେ ମହାବଳ ବାଘ ଗାଁ ମଧ୍ୟକୁ ଚାଲି ଆସିବ କି, ଏବଂ ସେ ଭୟରେ ଲୋକମାନଙ୍କୁ କିଭଳି ଭାବେ ଦେଖୁଛନ୍ତି ଆପଣ, ସଚେତନ କରାଯାଉଛି, କ'ଣ କୁହାଯାଉଛି ଲୋକମାନଙ୍କୁ, ସେ ନେଇ ଟିକେ କୁହନ୍ତୁ ତ।
ଦେଖନ୍ତୁ ପ୍ରିୟଙ୍କା, ନିଶ୍ଚିତ ଭାବେ ଆମେ ଯଦି କହିବା, ଯେତେ ସଚେତନ ହେଲେ ମଧ୍ୟ ଲୋକଙ୍କ ମଧ୍ୟରେ ଏକ ପ୍ରକାର ଭୟର ବାତାବରଣ ସୃଷ୍ଟି ହେଉଛି।
ହୁଁ
କାରଣ ଦେଖନ୍ତୁ, ମହାବଳ ବାଘ ଏହା କୌଣସି ହେଟା ବାଘ ନୁହେଁ କି କୌଣସି ପ୍ରକାର ଇଏ ନୁହେଁ। କାରଣ ଯଦି ଏଠି ମହାବଳ ବାଘର କଥା ଆସୁଛି, ଯେଉଁ ସମୟରେ ମହାବଳ ବାଘ ଗତିବିଧି ଉପରେ ମଧ୍ୟ ନଜର ରଖାଯାଉଛି, କିନ୍ତୁ ଆମେ ଯଦି ଚିନ୍ତା କରିବା ତାହେଲେ ଏଠାକାର ଲୋକମାନେ ଯେତେ ସଚେତନ କରାଗଲେ ମଧ୍ୟ, ସୂଚନା ଦିଆଗଲେ ମଧ୍ୟ ଆଦିବାସୀ ବହୁଳ ଅଞ୍ଚଳରେ ଏକ ପ୍ରକାର ମାନେ ଲୋକଙ୍କ ମଧ୍ୟରେ କୋକୁଆ ଭୟ ସୃଷ୍ଟି ହେଉଛି।
ହୁଁ ହୁଁ
ଏବଂ ଆଉ ଗୋଟେ କଥା ମୁଁ କହିବାକୁ ଚାହେଁ, ସନ୍ଧ୍ୟା ଦେଖନ୍ତୁ ପ୍ରିୟଙ୍କା, ସନ୍ଧ୍ୟା।
ବିଲକୁଲ, ଆପଣ ଖବର ଉପରେ ନଜର ରଖିଥାନ୍ତୁ ଗିରିଧାରୀ, ଧନ୍ୟବାଦ ସମସ୍ତ ସୂଚନା ପାଇଁ। ଗିରିଧାରୀ ରହିଥିଲେ ଆମ ପ୍ରତିନିଧି, ଏ ସମ୍ପର୍କରେ ଆମକୁ ସବିଶେଷ ତଥ୍ୟ ଦେଉଥିଲେ। ବର୍ତ୍ତମାନ ଆପଣ ଦେଖୁଥିଲେ କିଭଳି ଭାବେ ମହାବଳ ବାଘକୁ ନେଇ ଏ ଗୋଟେ ପ୍ରକାର ଟେନସନ ବଢିଯାଇଛି, ଲୋକଙ୍କୁ ସଚେତନ ମଧ୍ୟ କରାଯାଉଛି, କିନ୍ତୁ ଲୋକଙ୍କ ମନରୁ ଭୟ ଦୂର ହେଉନାହିଁ।